ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଗୋଟେ ହେଲ୍ଦି ଚୁଡ଼ା ମିକ୍ସଚର୍ ବନେଇବା, ଯେଉଁଟାକି 5 ମିନିଟ୍ରେ ଆପଣ ଘରେ ବନେଇ ପାରିବେ। ଆଉ ମାର୍କେଟରେ ଯେଉଁ ଚୁଡ଼ା ମିକ୍ସଚର୍ ମିଳିଥାଏ, ସେଥିରେ ଚୁଡ଼ାକୁ ଫ୍ରାଏ କରିକି ବନା ହେଇଥାଏ, ବଟ୍ ଏଇଠି ଆମେ ଚୁଡ଼ାକୁ ଭାଜିକି ବନେଇବା। ତ ଏଇଟା ବହୁତ ହେଲ୍ଦି। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ତ ଫାର୍ଷ୍ଟ ଆମେ ଚୁଡ଼ାକୁ ଭାଜିବା। ତ ଗୋଟେ କଡ଼େଇକୁ ଗରମ କରିକି ଏଠି ମୁଁ 2 କପ୍ ଦେଖନ୍ତୁ ଚୁଡ଼ା ନେଇଯାଇଛି। ପୁରା ପତଳା ଚୁଡ଼ା ନେବେ ଆଉ ଚୁଡ଼ାକୁ ଆପଣ ଚଲେଇ ନେବେ, ଯାହାଦ୍ୱାରା ଚୁଡ଼ାରେ ଯାହା ବି ଗୁଣ୍ଡ ଥିବ ସେଗୁଡ଼ା ସବୁ ବାହାରିଯିବ। ତ ଏଠି ମୁଁ ଚୁଡ଼ାକୁ ଚଲେଇ ନେଇଛି। ଆଉ ଆପଣ ଏକା ସାଙ୍ଗରେ ବେଶୀ ଚୁଡ଼ା ବିଲକୁଲ ବି ଭାଜିବେନି, ତ ଅଳ୍ପ ଅଳ୍ପ ଚୁଡ଼ା ଦେଇକି ଭାଜିବେ। ଆଉ ଏଇ ଚୁଡ଼ାକୁ ଆପଣ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବେ, ନହେଲେ ଚୁଡ଼ାଟା ଭଲସେ କ୍ରିସ୍ପି ହେବନି। ତ ଭଲସେ ଭାଜି ହେଇଛି କି ନାହିଁ ଚେକ୍ କରିବା ପାଇଁ ଏମିତି ଟିକେ ଚୁଡ଼ା ନେଇକି ହାତରେ ଏମିତି ଦେଖିବେ। ଯଦି ଗୁଣ୍ଡ ହେଇଯାଉଥିବ, ଜାଣିବେ ଚୁଡ଼ାଟା ଆପଣଙ୍କର ଭାଜି ହେଇଯାଇଛି। ତ ଏଇଠି ଆମର ଚୁଡ଼ା ଭାଜି ହେଇଯାଇଛି, ତ ତାକୁ ଆମେ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆପଣ ଯେତେ ଚୁଡ଼ା ନେଉଛନ୍ତି, ସେଇଭଳିଆ ଏମିତି ଅଳ୍ପ ଅଳ୍ପ ଦେଇକି ଭାଜି ନେବେ। ତ ଚୁଡ଼ା ଭଜା ଏଠି ଆମର ରେଡ଼ି ହେଇଗଲା, ତାକୁ ଆମେ ସାଇଡ଼୍ କରିନେବା। ସେମ୍ କଡ଼େଇରେ ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ କିଛି କଞ୍ଚା ବାଦାମର ମଞ୍ଜିକୁ ଭାଜି ନେବା। ତ ଏଠି ମୁଁ 1/4 କପ୍ ବାଦାମର ମଞ୍ଜି ନେଇଥିଲି, ତାକୁ ଦେଇଦେଉଛି। ଆଉ ଏ ବାଦାମକୁ ଆପଣ ପୁରା ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଭଲସେ ଏଇଟା କ୍ରିସ୍ପି ହେବନି। ତ ଏ ବାଦାମ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ, ତ ଟିକେ ଟାଇମ୍ ଦେଇକି ଆକୁ ଭାଜିବେ। ତ ଏଠି ଦେଖିପାରୁଥିବେ, ବାଦାମର କଲର୍ ଚେଞ୍ଜ ହେଇଗଲାଣି ଆଉ ଏଇଟା ଭଲସେ କ୍ରିସ୍ପି ମଧ୍ୟ ହେଇଗଲାଣି। ତ ତାକୁ ଆମେ ବାହାର କରିନେବା। ଆଉ ସେମ୍ ତେଲରେ ଏଠି ମୁଁ କିଛି କାଜୁକୁ ମଧ୍ୟ ଫ୍ରାଏ କରିନେଉଛି। ତ କାଜୁକୁ ବି ଆପଣ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। କାଜୁ ଏଇଠି ଭାଜି ହେଇଗଲା ପରେ ମୁଁ ତାକୁ ବାହାର କରିନେଉଛି। ଆଉ ସେମ୍ ତେଲରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ଯଦି ଜିରା ପସନ୍ଦ ନାହିଁ ଆପଣଙ୍କୁ, ଆପଣ ସ୍କିପ୍ କରିବେ, ବଟ୍ ମୁଁ ଏଇଠି ଦେଉଛି। ଆଉ ଏଇଠି ମୁଁ ଶୁଖା ଲଙ୍କା ଦୁଇଟା ନେଇଥିଲି, ତାକୁ ଦେଇଦେଉଛି। ଆଉ ଲଙ୍କା ଏଇଠି ଭଲସେ କ୍ରିସ୍ପି ହେଇଗଲା ପରେ କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଭୃସଙ୍ଗ ପତ୍ରକୁ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଭୃସଙ୍ଗ ପତ୍ର ଭଲସେ ଭାଜି ହେଇଗଲା ପରେ ଭାଜିକି ରଖିଥିବା ଚୁଡ଼ାକୁ ଦେଇଦେବା ଆଉ ଭଜା ବାଦାମ ଆଉ କାଜୁକୁ ଦେଇଦେଉଛି। ଆଉ ଏଇଠି ମୁଁ 1/4 କପ୍ ଛଣା ସେଉ ନେଇଛି। ଏଇ ଛଣା ସେଉର ରେସିପି ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଏଇଠି ମୁଁ କିଛି ମକା ଚିପ୍ସକୁ ଛାଣିକି ନେଇଛି। ତ ଏଇ ଯେଉଁ କଞ୍ଚା ମକା ଚିପ୍ସ ଆସେ, ଆପଣ ଯେକୌଣସି ଗ୍ରୋସରୀ ସପ୍ରେ ଆକୁ ପାଇଯିବେ। ତ ତାକୁ ମୁଁ ଫ୍ରାଏ କରିକି ଏଇଠି ଦେଉଛି, ନହେଲେ ଆପଣ ଯେଉଁ ଛଣା ମକା ଚିପ୍ସ ଆସେ, ତାକୁ ମଧ୍ୟ ଏଇଠି ଦେଇପାରିବେ। ତ ଏଇଠି ଅଳ୍ପ ଟିକେ ଲୁଣ ଦେଇକି ତାକୁ ମିକ୍ସ କରିନେବା। ତ ଚୁଡ଼ାରେ ବେଶୀ ଲୁଣ ଲାଗିନଥାଏ, ତ ଆପଣ ଦେଖିକି ଏଇଠି ଲୁଣ ଦେବେ। ତ ଏସବୁ ଜିନିଷ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ। ଆଉ ଭଲସେ ମିକ୍ସ କରିନେଲା ପରେ ଏଠି ଆମର ଚୁଡ଼ା ମିକ୍ସଚର୍ ରେଡ଼ି ହେଇଗଲା। ଆଉ ଏ ଚୁଡ଼ା ମିକ୍ସଚର୍କୁ ଥଣ୍ଡା କରିକି ଆପଣ ଗୋଟେ ଏୟାର ଟାଇଟ୍ ଡବାରେ 12ରୁ 15 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ, କିଛି ବି ଏଇଟା ଖରାପ ହେବନି। ତ ଏ ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ହେଲ୍ଦି ଚୁଡ଼ା ମିକ୍ସଚର୍କୁ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.